ସିରିୟସରେ ଅଛନ୍ତି।
ଶୁଣୁଛନ୍ତି 91.9 Siddharth FM ଖୁବ୍।
ଆସ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ଆଜି ହେଲା ଜାନୁଆରୀ 20, ଯେଉଁଟାକି ଆମର ସେକେଣ୍ଡ ଆନିଭର୍ସରୀ ଆଜି। ଆଉ ଆମେ ଆସିଥିଲୁ ମନ୍ଦିର। ମନ୍ଦିରରେ ମଧ୍ୟ ଭଲସେ ସବୁ ଦର୍ଶନ ହେଇଗଲା। ଆମେ ଏବେ ଟିକେ ବସିଛୁ, ତାପରେ ଯିବୁ ଘରକୁ। ଘରକୁ ସବୁ କ'ଣ ସବୁ ଆଜି ଆରେଞ୍ଜମେଣ୍ଟ ଆପଣମାନେ ଦେଖିବେ। ଭିଡ଼ିଓଟାକୁ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଆଜି ବହୁତ ଭଲ ଭଲ ଜିନିଷ ଅଛି, ଯେଉଁଟାକି ଆମେ ଏଇ ଭିଡ଼ିଓରେ ଆପଣ ଦେଖିପାରିବେ।
ଏଇଟା ଟିକେ କରିଦିଅ। ଗଛ ଫଛ ଲଗାଇକି ମସ୍ତ ହେଇଯିବ।
ମନ୍ଦିରରେ ଆମ ଦି ଜଣଙ୍କ ଛଡ଼ା ଆଉ କେହି ନାହାନ୍ତି।
ନା, ଆଉ ଜଣେ ଥିଲେ, ଏବେ ଆସିଲେ। ପାଖାପାଖି ଚଉରି ପିଲାମାନେ ଦିଟା।
ସରିଗଲା ଆମ ଦର୍ଶନ ସବୁ ଭଲରେ ଭଲରେ। ଏବେ ଚାଲୁ ଟୁୱାର୍ଡସ୍ ହୋମ୍। ଆରେ, happy anniversary.
Thank you, same to you.
ସକାଳୁ ସକାଳୁ ତମେ ୱିଶ୍ କରିଥିଲ, ମୁଁ ତ ଆଉ କରିନି ତମକୁ।
ଏଠି ଆମର କ୍ଷୀରିର ପ୍ରିପାରେସନ୍ ଚାଲିଥିଲା। କ୍ଷୀରି ବନା ହେଉଥିଲା ସକାଳୁ ସକାଳୁ। ତା ପାଇଁ ଯେଉଁ ଚାଉଳ ପକା ହେବ, ଚାଉଳକୁ ଟିକେ ହାଲକା ସାଲୋ ଫ୍ରାଏ କରିକି ତା ଦେହରେ ପକା ହେବ। ଏଠି ଆମର କ୍ଷୀରି ବନିକି ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ମସ୍ତ କଲର୍ ଆସିଛି କ୍ଷୀରିର। ଆଳୁ କଷା ମଧ୍ୟ ରେଡ଼ି ହେଇଯାଇଛି। ତାପରେ ଏଇଠି ଆମର ପୁରୀ ବେଲା ଚାଲିଛି। ପୁରୀ ବେଲା ହେଇକି ତାପରେ ଛଣା ହେବ। ଆହ, ପୁରା ମସ୍ତ ଫୁଲିଛି ସବୁ ପୁରୀ ଗୁଡ଼ା ମଧ୍ୟ ବହୁତ ବଢ଼ିଆ ଫୁଲିଥିଲା। ଚାଲନ୍ତୁ ତାହେଲେ ଆମେ ଟେଷ୍ଟ କରିବା, ବର୍ତ୍ତମାନ ଖାଇବା। ଆଜି ଆମର ମେନୁ ଥିଲା ସକାଳର ପୁରୀ, କ୍ଷୀରି ଆଉ ଆଳୁ କଷା। କ୍ଷୀରି ପୁରା ଗରମ ଗରମ କ୍ଷୀରି।
ଫଟୋ ଫଟୋ ଉଠଉଥିଲା, ମୁଁ ରହ, ମୁଁ
ମସ୍ତ ହେଇଛି ତରକାରୀ। ଏଇଟା ମୋର କେବେଠୁ ଆଶା ଥିଲା, ଆଜି ଖାଉଛି।
କାହିଁ କହିଲ, ଚାଉଳଟା ଗୁଣ୍ଡ ବୋଲି ଜଣା ପଡୁନି ନା ଚାଉଳ।
ଖାଇବ ଟିକେ ଦେବି?
ବ୍ରେକଫାଷ୍ଟ ପରେ ପରେ ତାପରେ ଆମର ଲଞ୍ଚର ପ୍ରିପାରେସନ୍ ମଧ୍ୟ ଷ୍ଟାର୍ଟ ହେଇଯାଇଥିଲା। ଆଜି ଲଞ୍ଚରେ ଆମର ଥିଲା ପାମ୍ପଲେଟ୍ ମାଛର ଫ୍ରାଏ ଆଉ ଟାଇଗର ଚିଙ୍ଗୁଡ଼ିର ଝୋଳ। ଏବେ ତ ସବୁଦିନ କିଛି ନା କିଛି ଗୋଟେ ସ୍ପେଶାଲ୍ ହିଁ ଚାଲୁଛି, ମାନେ ପ୍ରତି ଅଲ୍ଟରନେଟିଭ୍ ଡେରେ ଆମର ଆଇଁଷରେ କିଛି ନା କିଛି ନୂଆ ନୂଆ ଜିନିଷ ବନୁଛି। ଏଇ ମାଛ ଆମର ଭାଇ ପଠେଇଥିଲେ। ଭାଇ ଭାଉଜ ପୁଣି ମୋ ପାଇଁ ନେଇକି ଆସିଥିଲେ। ସ୍ପେଶାଲି ମୋରି ପାଇଁ ହିଁ ଏ ଜିନିଷ ସବୁ ବନା ଚାଲିଛି। ଦେଖିପାରୁଥିବେ, ଚିଙ୍ଗୁଡ଼ି ଗୁଡ଼ା ବହୁତ ହି ବଡ଼ ବଡ଼ ଚିଙ୍ଗୁଡ଼ି ଥିଲା। ତାକୁ ଏଇଠି ବଛା ହେଇକି କ୍ଲିନ୍ ହେଇସାରିଲା ପରେ ଦେଇକି ତାର ରେସିପି ହେବ।
କୋଉଠୁ କୋଉଠୁ ଏ ଆସିଛି ଏଇଟା ପାମ୍ପଲେଟଟା? ପାରାଦୀପରୁ ନା?
ଏଠି ପାମ୍ପଲେଟ୍ ମାଛକୁ ଆମେ ଭଲସେ କ୍ଲିନ୍ କରିସାରିଲା ପରେ ତା ଦେହରେ ଫାଳେ ଲେମ୍ବୁ ଚିପୁଡ଼ିକି ଲୁଣ ଆଉ ହଳଦୀ ଗୋଳେଇକି କିଛି ସମୟ ଛାଡ଼ି ଦେଇଥିଲୁ।
ଖାଇ ଖାଇ ସବୁ ଗଲା।
ଆଉ କ'ଣ ମାଷ୍ଟର ସେଫ୍? ମାଛ ଭଜା ଚାଲିଛି।
ମାଛ ମାନେ ପାମ୍ପଲେଟ୍ ଫ୍ରାଏ।
ଆଉ କେତେ ରହିଲା? ଆଉ ଏଇ 2 ପିସ୍ ଖଣ୍ଡ ଅଛି, ଏଇ 2 ପିସ୍କୁ ଭଜା ହବ। ଏ ବାକି ଏଇଠି ସବୁ ସଜା ହେଇକି ଥୁଆ ହେଇଛି। କେତେ ସୁନ୍ଦର ଦେଖାଯାଉଛି।
ଦିଅ ସେଇଟା।
ୟେସ୍। କ'ଣ କେମିତି ଲାଗୁଛି ପାମ୍ପଲେଟ୍ ମାଛ ଆଉ ଟାଇଗର ଚିଙ୍ଗୁଡ଼ି, କୁହ ଟିକେ ରିଭ୍ୟୁ ଦିଅ।
ମସ୍ତ ଲାଗୁଛି, ତମେ ଖାଅ।
ଥଣ୍ଡା ହେଇଯିବ, ଖାଅ।
ହୁଁ।
କ'ଣ ଏଟା? ଚକୋଲେଟ୍ ଏଗୁଡ଼ା ବୋଧେ ତରଳି ଯାଏ ନା? ତରଳି ଯାଏ ତ ଗରମ ହେଇଗଲେ। ହଁ, ସେମିତି।
ଫଟୋ ଦିଅ।
ଟିକେ ବଡ଼ ଇଏ।
Happy anniversary to you.
Happy anniversary. ହାଟ ନେ, ହାଟ ନେ, ଖାଇଲୁ ବାବା। ଆ କେକ୍ ନାଇଁ କି ଫଟୋ ହବ ଏକାଳ ଏଇଠି କେକ୍।
ଝିଅ ଆସିଲା।
ସେଥିରେ କାଠ ଆସୁଛି ଭାଇ।
ଫଟୋ ବନ୍ଦ କରିଦେଲୁ ରାହୁଲ। କହିଲା ଦେଖି ଝିଅ ଇଏ କରୁଛି।
ଗଲା, ନଷ୍ଟ କରି ପକେଇଲା। ସାନ ବାବୁ।
ଉଠୁଛି ନା? ପକ୍କା ଉଠୁଛି, ଟିକେ ଦେଇଦିଅ। ଆଉ ତୋର ଆଉ ସେତିକି ଟିକେ ଦେଇଦିଅ।
ତତେ ଖୋଇଦେବେ ନା ଫଟୋ ଉଠାବ? ଏଇ ଲୋ ବାପ, ଫଟୋ ଉଠା।
ପୁରା ବାପା ଡିଟୋ ହେଇଗଲା। ଯୋଉ ଭଳିଆ ଭାଇ କରନ୍ତି ହାତ ଦେଇକି, ଇଏ ପୁରା ଡିଟୋ କପି କରୁଛି।
ଆସୁନା ତମେ।
ରହିବ ନା ଫଟୋ।
କଣ କରୁଛି ପତଳା?
ନିଅ, ଲିସୁ ଦିଅ।
ଡାକୁଛନ୍ତି ବାପା।
ମତେ
ତମକୁ ଖୁଆଇଦେବେ।
କେତେ ବଡ ଭାଇ, ବଡ।
ଟିକେ ଟିକେ ନହେଲେ କଣ ଖାଇହବ? ଦି ଜଣଙ୍କର ଏକାଥରେ ଦବ, ଖାଇବି। ତାପରେ ଟିକେ ଟିକେ ଦିଅ ଖାଇବା, ଅଳ୍ପ ଅଳ୍ପ ଟିକେ। ହଁ, ତାକୁ ଦି ଭାଗ କରିଦଉନୁ।
ଦି ଜଣ ତ ଧରିକି ଦେଇଦେବୁ ଏଇଭଳିଆ।
ନା ନା, ତା ହାତରେ ଆଉ ଧରିବ ନା।
ଭାଇଙ୍କର ପୁରା ପ୍ରଫେସନାଲ।
ନହେଲେ
ଏଇଟା ଦି ଭାଗ କରିବେ।
ହଁ, ଧର। ଫଟୋ ଫଟୋ। ହଁ, ଦି ଜାଗା କାଲ ଦିଅ। ହଁ, ଆଣୁ।
ଭିଡିଓ भी करता है, वीडियो।
ହଁ, ବାସ୍। ଦଉନୁ।
नहीं नहीं।
ଦେ।
କି ପ୍ରିୟ, ତମେ ଖୋଉନ। କାଟ, ଧରି କାଟ।
ଏ କେକ୍ଟା ପିଙ୍କୁ ତରଫରୁ। ହଁ, ଭାଇ ଆଉ ଭାଉଜରୁ ଏ ପଳେଇଛି।
ଏଇଟା କଣ ସିଏ କରିଛି? ଏଇଟା ଦୋକାନ ଲେଖିଛି।
ସିଏ ଦେଖିଲେ ଜାଣିପାରିବେ।
ଯା ଯା।
ନେ ଗୋଟେ ନେ, ଟେଷ୍ଟ କର। ନା, ଆଗେ ତମେ ଟେଷ୍ଟ କର।
ଛୋଟ ପିଲା ଖାଇବେ, ତାପରେ ଆମେ ଖାଇବୁ।
ପୁରା ଚକୋଲେଟ।
ଚକୋଲେଟ ସହିତ ଇଏ।
1, 2, 3, start, action.
Thank you ଭାଉଜ।
2, 3, start.
Happy anniversary both of you.
God bless you. God bless you.
ଆଜି ପଳେଇବ?
ଏ ସାନ ହେଇକି ନେଇକି ଆସିଛି।
ଆଣିଛୁ?
ମନା କରିବା ସତ୍ତ୍ୱେ।
ଦେଇଯିବୁ, ଦେଇଦିଅ।
କହୁନୁ।
ଲାଜ ମାଡ଼ିଛି ଲିଚୁ ଯାହା ତାକୁ ବୋଉ କହୁଛି।
Totally beautiful, wonderful gift by ସାନ ଭାଇ।
ଏଇଠି ଭଲ ହେଇଛି।
କହୁନ।
Thank you. Thank you ଦିଦି।
ଧନ୍ୟବାଦ।
ସେତେବେଳେ ଜୋର ଥିଲା, ଏଇଟା କଣ ସ୍ଲୋ କହିଲ?
ଏଟା ସେକେଣ୍ଡ ଟାଇମ୍ ହେଲା।
ଏଟା ଟେକ୍ ଥ୍ରୀ।
Wonderful dress.
ରୁହ, ମୁଁ ଦେଖଉଛି, ତମେ ତାପରେ କହିବ। ନ ଦେଖୁଣ ୱଣ୍ଡରଫୁଲ ଡ୍ରେସ୍ କହିଦଉଛନ୍ତି।
ବଢିଆ ହେଇଛି।
ଆପଣମାନେ ତ ଭିଡ଼ିଓଟିକୁ ଦେଖିଲେ, ଆଶା କରୁଛି ଆପଣମାନଙ୍କୁ ସବୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡ ସର୍କଲ୍ ମଧ୍ୟରେ ସେୟାର କରିବେ ଆଉ ଲାଇକ୍ ମଧ୍ୟ କରିବେ। ଆଉ ଚ୍ୟାନେଲରେ ଯଦି ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ତାହେଲେ ମୁଁ ରହୁଛି, ବାଏ ବାଏ।